ଭାରତର ପାଞ୍ଚଟି ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ୍। 35 ତାଲା ବିଲ୍ଡିଂ ନୁହେଁ, 50 ତାଲା ବିଲ୍ଡିଂ ମଧ୍ୟ ନୁହେଁ। ଏମିତି ସବୁ ରେଲୱେ ବ୍ରିଜ୍ ଭାରତରେ ତିଆରି ହୋଇଛି, ଯାହାର ଉଚ୍ଚତା ବହୁତ ଅଧିକ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିଦିନ ହଜାର ହଜାର ଲୋକ ଏହାରି ଉପରେ ଟ୍ରେନରେ ଯାତ୍ରା କରୁଛନ୍ତି। ଏମିତି ବ୍ରିଜ୍ କେମିତି ତିଆରି ହେଲା? ଏତେ ଉଚ୍ଚରେ ଟ୍ରେନ୍ ଚାଲିବା କେତେ ସୁରକ୍ଷିତ? ଆଉ ଭାରତର ଟପ୍ 5 ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ୍ର ନାମ କ'ଣ? ଏହା କେଉଁଠି ତିଆରି ହୋଇଛି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ପାଞ୍ଚଟି ଟ୍ରେନ୍ ଲାଇନ୍ ବିଷୟରେ, ଯାହା ଭାରତୀୟ ଇଞ୍ଜିନିୟରିଂର ଗର୍ବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ନମ୍ବର 1 ବ୍ରିଜ୍ ଦେଖି ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ଟପ୍ 5ରେ ରହିଛି ନୋନେଇ ରେଲୱେ ବ୍ରିଜ୍, ମଣିପୁର। ତାଲିକାର ପଞ୍ଚମ ସ୍ଥାନରେ ରହିଛି ମଣିପୁରର ନୋନେଇ ରେଳବାଇ ବ୍ରିଜ୍। ଏହା ଜିରିବାମ ଇମ୍ଫାଲ ରେଳ ପ୍ରକଳ୍ପର ଏକ ଅଂଶ ଏବଂ ଉତ୍ତର ପୂର୍ବ ଭାରତର ସବୁଠାରୁ ଚ୍ୟାଲେଞ୍ଜିଂ ରେଲୱେ ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ। ଏହି ବ୍ରିଜ୍ର ପିଲରର ଉଚ୍ଚତା ପ୍ରାୟ 141 ମିଟର। ଏତେ ଉଚ୍ଚ ପିଲର ଉପରେ ରେଲୱେ ବ୍ରିଜ୍ ନିର୍ମାଣ କରିବା ଭାରତୀୟ ଇଞ୍ଜିନିୟରମାନଙ୍କ ପାଇଁ ଏକ ବଡ଼ ସଫଳତା ଥିଲା। ଏହି ଅଞ୍ଚଳରେ ପ୍ରାୟ ସବୁବେଳେ ଭାରୀ ବର୍ଷା, ଭୂସ୍ଖଳନ ଏବଂ ଭୂମିକମ୍ପର ଆଶଙ୍କା ରହିଥାଏ। ଅନେକ ସମୟରେ ନିର୍ମାଣ ସାମଗ୍ରୀ ପହଞ୍ଚାଇବା ମଧ୍ୟ ବହୁତ କଷ୍ଟକର ହୋଇଥିଲା। ତଥାପି ଆଧୁନିକ ପ୍ରଯୁକ୍ତି, ବିଶେଷ କ୍ରେନ୍ ଏବଂ ଉନ୍ନତ ସୁରକ୍ଷା ବ୍ୟବସ୍ଥାର ସାହାଯ୍ୟରେ ଏହି ବ୍ରିଜ୍ ନିର୍ମାଣ ସମ୍ଭବ ହୋଇପାରିଥିଲା। ଏହି ବ୍ରିଜ୍ ସମ୍ପୂର୍ଣ୍ଣ ଚାଲୁ ହେବା ପରେ ମଣିପୁରର ଅନେକ ଦୂରଦୂରାନ୍ତରର ଅଞ୍ଚଳ ସିଧାସଳଖ ଭାବେ ରେଳ ସଂଯୋଗ ପାଇଛି। ଏହା କେବଳ ଯାତାୟାତକୁ ସହଜ କରିଛି ତାହା ନୁହେଁ, ବ୍ୟବସାୟ, ପର୍ଯ୍ୟଟନ ଏବଂ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ନୂଆ ଦିଗ ଦେଇଛି। ଟପ୍ 4ରେ ରହିଛି ପାମ୍ବନ ରେଲୱେ ବ୍ରିଜ୍, ତାମିଲନାଡୁ। ଚତୁର୍ଥ ସ୍ଥାନରେ ରହିଛି ଭାରତର ସବୁଠାରୁ ପ୍ରସିଦ୍ଧ ରେଲୱେ ବ୍ରିଜ୍ ପାମ୍ବନ ରେଲୱେ ବ୍ରିଜ୍। ଏହା ତାମିଲନାଡୁର ମଣ୍ଡପମକୁ ରାମେଶ୍ୱରମ ଦ୍ୱୀପ ସହିତ ସଂଯୋଗ କରେ। ଏହା ଭାରତର ପ୍ରଥମ ସମୁଦ୍ର ଉପରେ ନିର୍ମିତ ରେଲୱେ ବ୍ରିଜ୍ ଏବଂ ଏହାର ମୋଟ ଲମ୍ବ ରହିଛି ପ୍ରାୟ 2.7 କିଲୋମିଟର। 1914 ମସିହାରେ ଏହି ବ୍ରିଜ୍ ପ୍ରଥମେ ଖୋଲାଯାଇଥିଲା। ସେହି ସମୟରେ ଏହାକୁ ଭାରତର ସବୁଠାରୁ ବଡ଼ ଇଞ୍ଜିନିୟରିଂ ଆଚିଭମେଣ୍ଟ ବୋଲି କୁହାଯାଉଥିଲା। ଏହି ବ୍ରିଜ୍ର ସବୁଠାରୁ ବଡ଼ ବିଶେଷତା ହେଉଛି, ମଝିର ଅଂଶ ଖୋଲି ଜାହାଜକୁ ଯିବା ପାଇଁ ରାସ୍ତା ଦିଆଯାଉଥିଲା। ସେହି ସମୟରେ ଏହା ଏକ ଅତ୍ୟନ୍ତ ଆଧୁନିକ ପ୍ରଯୁକ୍ତି ଥିଲା। 1964 ମସିହାର ଭୟଙ୍କର ଘୂର୍ଣ୍ଣି ବାତ୍ୟାରେ ଏହି ବ୍ରିଜ୍ର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ତା ପରଠାରୁ ଏଠାରେ ଟ୍ରେନ୍ ଯାତାୟାତ ବନ୍ଦ ହୋଇଯାଇଥିଲା। କିନ୍ତୁ ପରେ ଭାରତୀୟ ରେଳବାଇ ଏହାକୁ ପୁନଃ ମରାମତି କରିଥିଲା। ଗତବର୍ଷ 2025 ଏପ୍ରିଲ 6ରେ ଏହାର ପୁଣି ଥରେ ଇନାଗୁରେସନ୍ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କ ସେବା ଦେଇ ଆସୁଛି। ଆଜି ଏହି ବ୍ରିଜ୍ କେବଳ ଏକ ରେଳ ସେତୁ ନୁହେଁ, ବରଂ ଭାରତୀୟ ଇଞ୍ଜିନିୟରିଂ ଇତିହାସର ଏକ ଜୀବନ୍ତ ଉଦାହରଣ। ଟପ୍ 3ରେ ରହିଛି ବୋଗିବିଲ ରେଲୱେ ବ୍ରିଜ୍, ଆସାମ। ତାଲିକାର ତୃତୀୟ ସ୍ଥାନରେ ରହିଛି ବୋଗିବିଲ ବ୍ରିଜ୍, ଯାହା ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ। ଏହା ଭାରତର ସବୁଠାରୁ ଲମ୍ବା ରେଲ କମ୍ ରୋଡ ବ୍ରିଜ୍ ଅଟେ, ଯାହାର ଲମ୍ବ ପ୍ରାୟ 4.94 କିଲୋମିଟର। ଏହି ବ୍ରିଜ୍ର ଉପରେ ସଡ଼କ ଏବଂ ତଳେ ରେଳ ଲାଇନ୍ ରହିଛି। ମାନେ ଗୋଟିଏ ବ୍ରିଜ୍ ଉପରେ ଗାଡ଼ି ଏବଂ ଟ୍ରେନ୍ ଉଭୟ ଯାତାୟାତ କରୁଛନ୍ତି। ଏହାକୁ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆସାମର ଉତ୍ତର ଭାଗକୁ ଦକ୍ଷିଣ ଭାଗ ସହ ସଂଯୋଗ କରିବା। ପୂର୍ବରୁ ଲୋକମାନଙ୍କୁ ବହୁତ ଦୂର ବୁଲି ଯିବାକୁ ପଡୁଥିଲା। ବର୍ତ୍ତମାନ ଏହି ବ୍ରିଜ୍ ଯାତ୍ରା ସମୟକୁ ବହୁତ କମାଇ ଦେଇଛି। ଏହି ବ୍ରିଜ୍ ଭାରତୀୟ ସେନା ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଚୀନ ସୀମା ନିକଟକୁ ସୈନ୍ୟ ଏବଂ ସାମରିକ ସାମଗ୍ରୀ ଶୀଘ୍ର ପହଞ୍ଚାଇବାରେ ଏହା ବଡ଼ ଭୂମିକା ତୁଲାଇଥାଏ। ବ୍ରହ୍ମପୁତ୍ର ନଦୀର ତୀବ୍ର ସ୍ରୋତ, ବନ୍ୟା ଏବଂ ବିଶାଳ ନଦୀ ପ୍ରସ୍ଥ ସତ୍ତ୍ୱେ ଇଞ୍ଜିନିୟରମାନେ ଏହି ବ୍ରିଜକୁ ସଫଳତାର ସହ ନିର୍ମାଣ କରିଥିଲେ। ଏହା ଆଜି ଉତ୍ତର ପୂର୍ବ ଭାରତର ବିକାଶର ଏକ ପ୍ରତୀକ ଅଟେ। ଟପ୍ 2ରେ ରହିଛି ଅଞ୍ଜି ଖାଡ ରେଲୱେ ବ୍ରିଜ୍, ଜମ୍ମୁ ଓ କାଶ୍ମୀର। ଦ୍ୱିତୀୟ ସ୍ଥାନରେ ରହିଛି ଅଞ୍ଜି ଖାଡ ରେଲୱେ ବ୍ରିଜ୍, ଯାହା ଭାରତର ପ୍ରଥମ କେବଲ ଷ୍ଟେଡ୍ ରେଲୱେ ବ୍ରିଜ୍ ଅଟେ। ଏହା ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଅଞ୍ଜି ନଦୀ ଉପତ୍ୟକା ଉପରେ ନିର୍ମିତ ହୋଇଛି। ଏହି ବ୍ରିଜ୍ ଉଧମପୁର ଶ୍ରୀନଗର ବରମୁଲା ରେଳ ପ୍ରକଳ୍ପର ଏକ ମୁଖ୍ୟ ଅଂଶ। ଏହାର ସବୁଠାରୁ ବଡ଼ ବିଶେଷତା ହେଉଛି, ସମଗ୍ର ବ୍ରିଜଟିକୁ ଏକ ବିଶାଳ 193 ମିଟର ଉଚ୍ଚ ପାଇଲନ ଏବଂ ଅନେକ ଶକ୍ତିଶାଳୀ ଇସ୍ପାତ କେବୁଲ ଧରି ରଖିଛି। ଏହି କେବୁଲଗୁଡ଼ିକ ସମଗ୍ର ବ୍ରିଜର ଓଜନକୁ ସନ୍ତୁଳିତ ରଖିଥାଏ। ଏହି ଅଞ୍ଚଳ ଅତ୍ୟନ୍ତ ଭୂକମ୍ପ ପ୍ରବଣ ଏବଂ ବର୍ଷା ଦିନରେ ଲ୍ୟାଣ୍ଡସ୍ଲାଇଡ୍ ହେବା ସାଧାରଣ କଥା। ସେଥିପାଇଁ ସାଧାରଣ ବ୍ରିଜ୍ ବଦଳରେ କେବୁଲ ଷ୍ଟେଡ୍ ଡିଜାଇନ୍ ବଛାଯାଇଥିଲା। ଏହି ବ୍ରିଜକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ 213 କିଲୋମିଟର ପ୍ରତି ଘଣ୍ଟା ବେଗର ପବନ, ଉଚ୍ଚ ତୀବ୍ରତାର ଭୂକମ୍ପ ଏବଂ କଠିନ ପାହାଡ଼ିଆ ପାଣିପାଗକୁ ମଧ୍ୟ ସହିପାରିବ। ଏହି ବ୍ରିଜରେ ଅନେକ ସେନ୍ସର ଲଗାଯାଇଛି, ଯାହା 24 ଘଣ୍ଟା ବ୍ରିଜର ଅବସ୍ଥା ଉପରେ ନଜର ରଖିଥାଏ। ଏହା ଭାରତର ସବୁଠାରୁ ଆଧୁନିକ ରେଲୱେ ବ୍ରିଜମାନଙ୍କ ମଧ୍ୟରୁ ଗୋଟିଏ। ଶେଷରେ ନମ୍ବର 1ରେ ରହିଛି ଚେନାବ ରେଲୱେ ବ୍ରିଜ, ଜମ୍ମୁ କାଶ୍ମୀର। ଏବେ ଆସନ୍ତୁ ଭାରତର ନମ୍ବର 1 ଏବଂ ସମଗ୍ର ବିଶ୍ୱର ସବୁଠାରୁ ଉଚ୍ଚ ରେଲୱେ ଆର୍କ ବ୍ରିଜ ବିଷୟରେ ଜାଣିବା। ଏହା ହେଉଛି ଚେନାବ ରେଲୱେ ବ୍ରିଜ, ଯାହା ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ହୋଇଛି। ଏହି ବ୍ରିଜର ଉଚ୍ଚତା ନଦୀଠାରୁ ପ୍ରାୟ 359 ମିଟର। ଏହା ଆଇଫେଲ ଟାୱାର ଠାରୁ ପ୍ରାୟ 35 ମିଟର ଅଧିକ ଉଚ୍ଚ, ଯାହା ଏହାକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ବ୍ରିଜର ମୋଟ ଲମ୍ବ 1315 ମିଟର। ଏହା ଉଧମପୁର ଶ୍ରୀନଗର ବାରମୁଲା ରେଳ ପ୍ରକଳ୍ପର ସବୁଠାରୁ କଠିନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ। ବର୍ଷ ବର୍ଷ ଧରି କାଶ୍ମୀରକୁ ରେଳପଥରେ ସଂଯୋଗ କରିବା ଏକ ସ୍ୱପ୍ନ ଥିଲା, ଆଉ ଏହି ବ୍ରିଜ ସେହି ସ୍ୱପ୍ନକୁ ସାକାର କରିଛି। କିନ୍ତୁ ଏହାକୁ ତିଆରି କରିବା ସହଜ ନଥିଲା। ଚାରିପଟେ ବିଶାଳ ପାହାଡ଼, ଗଭୀର ଖାଇ, ତୀବ୍ର ପବନ, ଶୀତଦିନରେ ବରଫପାତ ଏବଂ ଭୂକମ୍ପର ଆଶଙ୍କା। ଏ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରି ଇଞ୍ଜିନିୟରମାନେ ଏହି ଅଦ୍ଭୁତ ସେତୁ ନିର୍ମାଣ କରିଥିଲେ। ଏହି ବ୍ରିଜକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ 260 କିଲୋମିଟର ପ୍ରତି ଘଣ୍ଟା ବେଗର ପବନ, ଉଚ୍ଚ ତୀବ୍ରତାର ଭୂକମ୍ପ ଏବଂ କଠିନ ପାଣିପାଗକୁ ମଧ୍ୟ ସହିପାରିବ। ଏହାର ଷ୍ଟିଲ୍ ଗଠନକୁ ପ୍ରାୟ 120 ବର୍ଷ ପର୍ଯ୍ୟନ୍ତ ଦୃଢ଼ ଭାବେ ରହିବାକୁ ଡିଜାଇନ୍ କରାଯାଇଛି। ନିର୍ମାଣ ସମୟରେ ହଜାର ହଜାର ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା ଏବଂ ପାହାଡ଼ର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ପାଇଁ ବିଶେଷ କେବୁଲ କ୍ରେନ୍ ବ୍ୟବହାର ହୋଇଥିଲା। ସାଧାରଣ କ୍ରେନ୍ ଏତେ ଗଭୀର ଖାଇରେ କାମ କରିପାରୁନଥିଲା। ଏବେ ଚାଲନ୍ତୁ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଏ ସମସ୍ତ ବ୍ରିଜ୍ ଭୂମିକମ୍ପ ପ୍ରବଣ ଅଞ୍ଚଳ କିମ୍ବା କଠିନ ପ୍ରାକୃତିକ ପରିବେଶରେ ତିଆରି ହୋଇଛି। ପ୍ରତ୍ୟେକ ବ୍ରିଜରେ ନିୟମିତ ହେଲ୍ଥ ମନିଟରିଂ ସିଷ୍ଟମ ଲାଗିଥାଏ। ଟ୍ରେନ୍ ଚଳାଚଳ ପୂର୍ବରୁ ଅନେକ ପର୍ଯ୍ୟାୟର ସୁରକ୍ଷା ପରୀକ୍ଷା କରାଯାଏ। ଏହି ବ୍ରିଜ୍ ଗୁଡ଼ିକ ଭାରତୀୟ ଇଞ୍ଜିନିୟରିଂ କ୍ଷମତାର ଉଜ୍ଜ୍ୱଳ ଉଦାହରଣ ଅଟେ। ତ ଏହା ଥିଲା ଆମ ଭାରତର ପାଞ୍ଚଟି ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ୍। ଏମାନଙ୍କ ମଧ୍ୟରୁ କେଉଁ ବ୍ରିଜ୍ ଆପଣଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏଭଳି ଭାରତର ରହସ୍ୟମୟ ସ୍ଥାନ, ରେଲୱେ ଫ୍ୟାକ୍ଟ ଏବଂ ବ୍ରିଜ୍, ଏହା ସହ ଇଞ୍ଜିନିୟରିଂର ଅଦ୍ଭୁତ ତଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ।